ବାରବାଟୀ ଷ୍ଟାଡିୟମରେ ଆସନ୍ତା 12 ତାରିଖରେ ହେବାକୁ ଥିବା ଟି-20 ମ୍ୟାଚ୍ ପାଇଁ ଆଜିଠୁ ଓସିଏ ଅନୁବନ୍ଧିତ ଅଫ୍ଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଓଡ଼ିଶା କ୍ରିକେଟ୍ ଆସୋସିଏସନ ତରଫରୁ ସମ୍ମିଳନୀ କକ୍ଷରେ ଏହି ଟିକେଟ୍ ବ୍ୟବସ୍ଥା ହୋଇଛି। ଓସିଏ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କ ସହ ଅନୁବନ୍ଧିତ କରାଯାଇ ରାଜ୍ୟର ବିଭିନ୍ନ ସ୍କୁଲ, ଅନୁଷ୍ଠାନ, କ୍ଲବମାନଙ୍କୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ତେବେ 7 ଏବଂ 8 ତାରିଖ ପର୍ଯ୍ୟନ୍ତ ଏହି ଟିକେଟ୍ ବିକ୍ରି ପ୍ରକ୍ରିୟା ଜାରି ରହିବ ବୋଲି ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ଟିକେଟ୍ ବିକ୍ରି ପ୍ରକ୍ରିୟା ଜାରି ରହିଥିବା ବେଳେ ଅଫ୍ଲାଇନ୍ରେ ପ୍ରଥମ ଟିକେଟ୍ କିଣିଛନ୍ତି ମହାନଗର ନିଗମର ମେୟର ସୁବାସ ସିଂ। ତେବେ 12ଟି କାଉଣ୍ଟରରେ 9 ଏବଂ 10 ତାରିଖରେ ଟିକେଟ୍ ବିକ୍ରି ହେବ। ଏଥିପାଇଁ ମୋଟ 12,000 ଟିକେଟ୍ ବିକ୍ରି ହେବ ଏବଂ ସକାଳ 9ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ଅନ୍ୟପଟେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ବାରବାଟୀରେ ପ୍ରସ୍ତୁତି ପର୍ବ ଜୋରସୋରରେ ଆଗେଇ ଚାଲିଛି। ମ୍ୟାଚ୍ ପାଇଁ ଷ୍ଟାଡିୟମର ଗ୍ରାଉଣ୍ଡକୁ ଭଲ ଭାବେ ପ୍ରସ୍ତୁତ କରାଯାଉଛି। ବର୍ଷା ପାଇଁ ପିଚ୍ରେ ଆବଶ୍ୟକୀୟ ମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ପିଚ୍କୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଯାଇଛି। ମ୍ୟାଚ୍ ପାଇଁ ପିଚ୍ ଅଫିସିଆଲ ଟିମ୍ ଆସି ପହଞ୍ଚିଛନ୍ତି। ତେବେ ଉଭୟ ଦଳର ଟିମ୍ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ପିଚ୍ କ୍ୟୁରେଟର।
ଆମର ସିଏମ୍ସିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି, ସମ୍ମାନର ପ୍ରଶ୍ନ ହେଉଛି ବାରବାଟୀ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ମ୍ୟାଚ୍ ହେଉଛି। ଏଥିରେ କଟକ ମ୍ୟୁନିସିପାଲ କର୍ପୋରେସନ ବଡ଼ ଦାୟିତ୍ୱ ଅଛି। ଆମେ ସେଥିପାଇଁ ମୁଁ ଖାଲି ଗୋଟେ କମିଟିର ଆଡ଼ଭାଇଜର କମିଟିର ଅଧ୍ୟକ୍ଷ ନୁହେଁ, ଏଟା ହେଉଛି କେମିତି ଭଲରେ ଏଟା କଟକର, ଓଡ଼ିଶାର ଏବଂ ଦେଶର ସମ୍ମାନ ନିର୍ଭର କରୁଛି। କାରଣ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉଛି, ଗୋଟା ପୃଥିବୀ ଦେଖିବ ଏଠି କେତେ ଶୃଙ୍ଖଳିତ ଭାବରେ, କେତେ ଗୋଟେ ବେଷ୍ଟ ଏନଭାରମେଣ୍ଟ ଭିତରେ ପାଖାପାଖି 44,000 ଗ୍ୟାଲେରୀରେ ସିଟ୍ ରହୁଛି ଏବଂ ଭିଆଇପି ସବୁ ମିଶାଇଲେ ଆମେ 45-50 ହଜାର ଲୋକ ପଶିବେ ବାହାରିବେ ଏ ଭିତରେ, ଆଉ ବାହାରେ ବି ଲକ୍ଷାଧିକ ଲୋକଙ୍କର ସମାଗମ ବାହାରେ ବି ଏସବୁ ହେବ। ଆକୁ ଆଖି ଆଗରେ ରଖି କଟକ କିଭଳି ଭାବରେ ଆକୁ ଆଡ଼ଜଷ୍ଟ କରିବ।
ଦେଖନ୍ତୁ, ଆମର ଇଂଲଣ୍ଡରୁ ଆମର କଭର ଆସିଯାଇଛି, ଫୁଲ୍ କଭର, ଗ୍ରାଉଣ୍ଡ କଭର, ଯେଉଁଟାକି ଇଡେନ୍ ଗାର୍ଡ଼େନଟା ଆଗରୁ ଥିଲା। ଆମର ଇଣ୍ଡିଆରେ ଏଇଟା ସେକେଣ୍ଡ ହେବ ଆମ ଷ୍ଟାଡ଼ିୟମ୍ ବାରବାଟୀରେ। ଆଉ ଯେଉଁଥିରେ କି ବର୍ଷା ହେଲେ, ଆମର ଯଦି ବର୍ଷା ହେଲେ ବି ଆମେ 15-20 ମିନିଟ୍ରେ ନିଶ୍ଚୟ ଖେଳ ଆରମ୍ଭ କରିଦେଇପାରିବୁ। ଆଉ ସେଥିପାଇଁ ପ୍ରାୟ 60ରୁ 70 ଆମର ଗ୍ରାଉଣ୍ଡ ଷ୍ଟାଫ୍ ଆମେ ରଖାହେଇଛି। ଆଉ ଆମର ସୁଜନ ମୁଖାର୍ଜୀ ଯିଏ ଅଛନ୍ତି, ବେଙ୍ଗଲ କ୍ରିକେଟ ଆସୋସିଏସନ୍ କ୍ୟୁରେଟର, ସେ ମଧ୍ୟ ଆଜି ପହଞ୍ଚି ଯାଉଛନ୍ତି। ଆଉ ତାଙ୍କ ସହିତ ଆଉ ଚାରି ଜଣ ଅଛନ୍ତି ଅଭିଜ୍ଞ, ଯେଉଁମାନେ ଏଇ ବିଷୟରେ ସବୁ ଅଛନ୍ତି। ସେମାନେ ମଧ୍ୟ ଆମର ଯେଉଁ ଟ୍ରେନିଂରେ ଆମକୁ ହେଲ୍ପ କରିବେ, କେମିତି ପକାଯିବ, ଉଠାଯିବ କଭରଟା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।